ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆମେ ଆସିଛୁ ସୋନାମଣି ଜଙ୍ଗଲ ବିଚ୍କୁ। ଏବେ ସମର ଭ୍ୟାକେସନ୍ ଚାଲିଛି, ତ ଦେଖିବା କେମିତି ହେଉଛି।
ବର୍ତ୍ତମାନ ମୁଁ ଘରୁ ବାହାରି ଯାଇଛି ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବ ଆମ ଘର। ଆଉ ଜଲ୍ଦି ଜଲ୍ଦି ବାହାରିକି ଆମେ ଜିନିଷପତ୍ର ଧରିକି ରେଡ଼ି ହେଇଗଲୁ ଆଉ ସାଇକେଲରେ ଯାଉଛୁ ଆମେ। ଆଉ ୟାର ଆଗ ଆଡ଼େ ଯେଉଁଟା ଅଛି, ଏଇଟା ରାଇଟ୍ ସାଇଡ଼୍ ପଡ଼ିବ ଭୀମକୁଣ୍ଡ, ଲେଫ୍ଟ ସାଇଡ଼୍ ହେଉଛି ସୋନାମଣି ଜଙ୍ଗଲ ବିଚ୍। ତ ଆମେ ଲେଫ୍ଟ ସାଇଡ଼୍ ହିଁ ଯାଉଛୁ, ଯେହେତୁ ସୋନାମଣି ଜଙ୍ଗଲ ବିଚ୍ ସେପଟେ ଅଛି। ଆଉ ଏଇଟା ହେଉଛି ସେ ପାଖ ଗାଁ, ଆଉ ଏ ଗାଁ ଭିତରକୁ ରାସ୍ତା ଅଛି, ସେ ରାସ୍ତା ଦେଇକି ହିଁ ଯିବା ପାଇଁ ପଡ଼ିବ। ତାପରେ ଏଇ ପାଖରେ ଏମିତି ପୋଖରୀଟା ଅଛି, ପୋଖରୀର ରାଇଟ୍ ସାଇଡ଼୍ ରାସ୍ତା ଅଛି, ସିଆଡ଼କୁ ଗଲେ ସୋନାମଣି ଜଙ୍ଗଲ ବିଚ୍ ପଡ଼ିବ। ଆଉ ଏଇଟା ହେଉଛି ତା ରୋଡ଼, ଏମିତି ମାଟି ରାସ୍ତା ଅଛି ଆଉ ଅଧା କଂକ୍ରିଟ୍ ହେଇଛି ଆଉ ଅଧା ଅଧା ଜାଗାରେ ଏମିତି ମାଟି ରାସ୍ତା ପଡ଼ିଛି। ଏବେ ନୂଆ ନୂଆ କାମ ଚାଲିଛି ଟର୍ନିଂ ସବୁରେ, ଯେହେତୁ ବର୍ଷା ଦିନ ପାଣି ଏସବୁ ଧୋଇ ଦିଏ ମାଟି ଯେତେ ପକେଇଲେ ବି, ସେଥିପାଇଁ କଂକ୍ରିଟ୍ କଲେଣି। ବହୁତ ବଢ଼ିଆ କାମ ହେଇଛି ଆଉ ଅଧା ଅଧା ହିଁ କାମ ହେଇଛି, ପୁରା ରାସ୍ତା କାମ ହେଇନି। ତ ଯିବା ଆଗକୁ, ଭିଡ଼ିଓଟି କିନ୍ତୁ କଣ୍ଟିନ୍ୟୁ ରଖନ୍ତୁ। ଆମ ସାଇକେଲରେ ଯାଉଛୁ, ତ ଭିଡ଼ିଓ କରିବା ଗୋଟେ ଗୋଟେ ଜାଗାରେ ପସିବୁଲ୍ ହେଉନି, ତ ସେଥିପାଇଁ ମୁଁ ଏଠି ଟିକେ ୱେଟ୍ କରିଛି ଆଉ ସେମାନେ ଆସୁଛନ୍ତି। ମୁଁ ଆଗେଇ ଯାଇଥିଲି, ସେମାନେ ପଛେଇ ଯାଇଥିଲେ, ତ ସେଥିପାଇଁ ଆସୁଛନ୍ତି ପୁରା ଜୋର ଚଲେଇକି ହିଁ। ଆଉ ସିନେରୀକୁ ଏନ୍ଜୟ କରନ୍ତୁ।
ଏଇଭଳିଆ ଗାଁ ନେଇ
ସେ କେତେ ଟଙ୍କା ଲେଖା ଜାଣିଛୁ?
ମାନେ ଯେ ସେଇ ଆର ଭଳିଆ ଦେ, ଏଇ କିନ୍ତୁ ସେଟା କିଟା ଇଏ ଭଳିଆଟା ଦେ, ଏଇଠି ଗୋଟେ ଥାଇ ଦେଖା।
ଏବେ ଆମେ ଏଠି ଆମର ଭୋଜି ହେବ, ମ୍ୟାଗି ଭୋଜି ପୁଣି। ବହୁତ ଦିନ ପରେ ଆମେ ଆସିଛୁ ସୋନାମଣି ଜଙ୍ଗଲ ବିଚ୍କୁ। ଏବେ ସମର ଭ୍ୟାକେସନ୍ ଚାଲିଛି, ତ ଦେଖିବା କେମିତି ହେଉଛି। ମୋ ପଛଆଡ଼େ ଦେଖିପାରୁଥିବେ କେମିତି ସିନେରୀ ଅଛି। ଆଉ ଆମେ ମ୍ୟାଗି ଭୋଜି କରିବୁ, ୟୁପି ଭୋଜି କରିବୁ। ତ କେମିତି ହେଉଛି, ବହୁତ ଦିନ ପରେ ଆସିଛି, ସମର ଭ୍ୟାକେସନ୍ ଚାଲିଛି ଯେହେତୁ। ତ ଏପଟେ ଦେଖିପାରୁଥିବେ, ଆଉ ମୋ ସାଇଡ଼୍ରେ ଦୁଇ ଜଣ ଆସିଛନ୍ତି। ଆଉ ବାକି ବ୍ଲଗ୍ରେ ଦେଖିବ।
ଫାଇନାଲି ଆମର ଗାଧୁଆ ସରିଲା ଆଉ ଯେଉଁଥିପାଇଁ ଆସିଥିଲୁ, ଯେଉଁଟା ମେନ୍ କାମ, ଆମ ମ୍ୟାଗି ଭୋଜି କରିବୁ। ଆଉ ସେଇଟାର କାମ ଚାଲିଛି, ନିଆଁ ଜଳେଇକି ତା ଉପରେ ପାତ୍ର ବସା ହେଇସାରିଲାଣି। ଆଉ ତ ରେଡ଼ି କରୁଛୁ ଆମେ ଜିନିଷ, ନିଆଁ ଫିଆଁ ତ ଜଳେଇଲୁଣି, ଆହୁରି ପୁରା ଜଳା ହେଉଛି। ତ ଆମେ ରେଡ଼ି କରିସାରିଲୁଣି, ପୁରା ନିଆଁ ପୁରା ହୁଦୁ ହୁଦୁ ଜଳୁଛି ଆଉ ତେଲ ପକାଇ ଦେଇଛୁ। ମୋତେ ଯାହା ଜଣାପଡ଼ୁଛି ସସ୍ପେନ୍ସଟା ହିଁ ଆଜି ପୁରା ପୋଡ଼ି ଯାଇକି କଳା ହେଇଯିବ ପୁରା। ଆଉ ଏ ଦୁଇ ଜଣ ମ୍ୟାଗି ପ୍ୟାକେଟ୍ ଛଡ଼ଉଛନ୍ତି, ମସଲା ଛଡ଼ଉଛନ୍ତି। ତ ଆମର ନେକ୍ସଟ ଦେଖାଯାଉ କ'ଣ ହେଉଛି। ଆଉ ପିଆଜ ଫିଆଜ ପକାଇ ସାରିଲୁଣି, ପୁରା ରେଡ଼ି।
ନିଆଁ ପୁରା ଜୋର ଜଳା ହେଇଛି। ଏଇ ଉଲ୍ଟି ଗଲାଣି ଆମର। ଖାଇବୁ ଯଦି ଉଲ୍ଟି ଗଲେ ଖାଇପାରିବୁନି, ତ ସେଥିପାଇଁ ସେ ଧରିକି ଆମେ କାମ କରୁଛୁ।
ଆରେ ହେପଟେ ଇଏ
ଆଉ କାଠିଟାରେ ଏମିତି କେଞ୍ଚି କେଞ୍ଚିକି ପିଆଜ ଗୁଡ଼ା ସବୁ ପକଉଛୁ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି, ସେଇଟା ପରେ ଦେଖାଯିବ। ତ ଆହୁରି ଆମେ ବ୍ୟବସ୍ଥା କଲୁଣି ଯେମିତି ପଡ଼ିବନି, ନହେଲେ ଯିବ ଏକାଥରେ। ଆଉ ଏଇଟା ଏମିତି ସବୁ ନିଆଁ ଜଳା ହେଇଛି ନଦୀ କୂଳରେ, ତା ସିନ୍ ବହୁତ ବଢ଼ିଆ ଅଛି। ଯେଉଁମାନେ ସମର ଭେକେସନରେ ଆସୁଛ, ଏଠି ପଳେଇ ଆସ। ମର୍ଣ୍ଣିଂ ଟାଇମ୍ ହିଁ ବହୁତ ଭଲ ଟାଇମ୍, ଯେଉଁଥିରେ ଆସିକି ତ ବେଶୀ ଖରା ହେବନି, କଅଁଳିଆ ଖରା ଥିବ। ସେଇ ଟାଇମ୍ରେ ଆସିକି ଭୋଜି ଭାତ କରିବ, ଏନ୍ଜୟ କରିବ। ଆଉ ଯେଉଁମାନେ ବି ଏଇଠି ମଦ ବୋତଲ ଆଣିକି ପକଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ମଦ ବୋତଲ ଆଣିକି ପକାନ୍ତୁନି, ଡଷ୍ଟବିନ୍ ଅଛି, ସେଇଠି ପକାଅ। ଆଉ ମଦ ହେଲ୍ଥ ପାଇଁ କ୍ଷତିକାରକ ଜାଣିଛ, ଫିର୍ ବି ଲୋକମାନେ ୟୁଜ୍ କରୁଛନ୍ତି। ସମସ୍ତେ ଜାଣିକି ହିଁ କରୁଛନ୍ତି, କିଏ ଅଜଣା ନୁହନ୍ତି। ତ ସେ ସବୁ କଥା ଛାଡ଼, ଆମର ଭୋଜି ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ପିଆଜ ଗୋଳା ହେଇଯାଇଛି ମସଲା ସହିତ, ପୁରା ଫେଣ୍ଟା ଫେଣ୍ଟି ହେଇକି ପୁରା ମସ୍ତ ଲାଗିଲାଣି।
ଏବେ ଆମେ ମସଲାରେ ପାଣି ଢଳା ହେଇ ସରିଲାଣି।
ଆଉ ଏଇଟା ଏମିତି ପାଣି ଢାଳି ସାରିଲା ପରେ ଏଇଭଳିଆ ଅବସ୍ଥା ହେଲାଣି।
କେମିତି ରଙ୍ଗ ଦେଖାଯାଉଛି? ଟେଷ୍ଟି ତ ଲାଗୁଛି।
ଆଉ ଦେଖାଯାଉଛି ତ ବହୁତ ଭଲ ହିଁ, ତ ଖାଇଲେ ହିଁ ଜଣା ପଡ଼ିବ। ତ ଭିଡ଼ିଓ କଣ୍ଟିନ୍ୟୁ କର।
ଏଟା ସେଇ ଗାର୍ଦି ମୁଣ୍ଡା ନା ବେତନ।
ଆଉ ଥରେ ଗାଧିମୁ।
ଗାଧି ସାରିଲୁନି, ଖାଇମୁ, ତାପରେ ଖାଇକି ଟିକେ ଗାଧେଇମୁ, ତାପରେ ପଳେଇବୁ।
ଆଉ ସମସ୍ତଙ୍କୁ ଦେଖାଯାଉଛି।
ନା କିଏ ତାପରେ ଆସିକି ଡାକିଲେ ଶୁଣିଲା ନାହିଁ। ବେଙ୍ଗକୁ ଦେଖିପାରୁନି, ଗୋଟେ ବେଙ୍ଗ ବୋଧେ ଡାକିବ ନାହିଁ।
MB ସରିଗଲା, ନାହିଁ, ଚାର୍ଜ ସରିଗଲା।
ନାହିଁ, 15 ଥିଲା।
ମ୍ୟାଗି ଆଉ ଏଇଟା ସ୍ପଟି ପ୍ରୋ ପୁରା ରେଡ଼ି। ଆଉ ଏଠି 2 ଜଣ ବସିଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇଟା ପୁରା ରେଡ଼ି। ଟେଷ୍ଟ କେମିତି ହେଇଛି ସେଇଟା ତ ଖାଇଲେ ହିଁ ଜଣାପଡ଼ିବ। ଆଉ ଆମର ଏକ୍ଜାକ୍ଟଲି ପୁରା କଳା ହେଇଯାଇଛି, କଳା କେଟଲି ହେଇଯାଇଛି, ସେଟା ସାଇଡ଼୍ ରଖାହେବ। ଆଉ ଏପଟେ ନଦୀ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ମ୍ୟାଗି। ଆଉ ଏଇଟା ଆମେମାନେ ଏଇଟା ଚାଇନା ଭଳିଆ ଖାଇଲାଣି,
ନାହିଁ।
ଚାଇନା।
କିନ୍ତୁ ମୋର ଏଇଭଳିଆ କରିଛି। ଏଇଟା ହେଲା।
ହାତରେ ଖାଇବି।
ଆଉ ଟେଷ୍ଟି ପୁରା ଏକ ନମ୍ବର ହେଇଛି। ତନୁ, ତୋତେ କେମିତି ଲାଗିଲା?
ଭଲ।
ଭଲ ଲାଗିଲା? ଜୋର କହୁନୁ ଯେମିତି ଶୁଭାଯିବ।